ଲଗାତାର ଭାବରେ ସେ ଖୁସିର ସେଲିବ୍ରେସନ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ୟା ଭିତରେ ବଡ଼ ଖବର ଆସୁଛି ରାଜଧାନୀ ଦିଲ୍ଲୀରୁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମାର୍ଲେନା। ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁରେ ମୋହର ଲାଗିଛି। ଆତିଶୀଙ୍କ ନାଁକୁ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଆଜି କେଜରିୱାଲଙ୍କର ଯୋଉ 48 ଘଣ୍ଟିଆ ଡେଡଲାଇନ୍ ଥିଲା ଯେ ସିଏ ପଦବୀରୁ ଓହରି ଯିବେ ଏବଂ ଜନତାଙ୍କ ପାଖକୁ ଯିବେ ନ୍ୟାୟ ମାଗିବା ପାଇଁ, କିନ୍ତୁ ତା ଭିତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ, ବାଗଡୋର କାହା ହାତରେ ରହିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ତମାମ ହେଉଥିଲା ଏବଂ ଆଜି ବିଧାୟକ ଦଳ
आने वाले 25 साल, 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर भी एक होगा।
12 ଜୁନ 2024, ଓଡ଼ିଶାର ବିକାଶ ପୁସ୍ତକରେ ଲେଖାଗଲା ନୂଆ ଅଧ୍ୟାୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାରିମାମୟ ଉପସ୍ଥିତିରେ ମାନନୀୟ ମୋହନ ଚରଣ ମାଝୀ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ନେଲେ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଗତ ତିଥିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଉଛି।
ଜୟ ଜଗନ୍ନାଥ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଘୋଷଣା, ଆଗାମୀ 25 ବର୍ଷରେ ଦେଶର ବିକାଶର ରେଳରେ ପ୍ରଥମ ବଗି ହେବ ଓଡ଼ିଶା। ଏହି ଦ୍ରୁତ ବିକାଶର ଅଗ୍ରଦୂତ ହେବେ ଓଡ଼ିଶାର ମା ଓ ଭଉଣୀମାନେ, ଆମର ମାତୃଶକ୍ତି। ପରମ ଆରାଧ୍ୟା ମା ସୁଭଦ୍ରାଙ୍କ ନାଁରେ ଉତ୍ସର୍ଗୀକୃତ ସୁଭଦ୍ରା ଯୋଜନା ଓଡ଼ିଶାର ମାତୃଶକ୍ତିକୁ।
ଆମ ଗହଣରେ ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ଜୟ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ସେପଟରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଜି ଜନ୍ମଦିନ, ସେଥିପାଇଁ ଆପଣ ଦେଖନ୍ତୁ କୀର୍ତ୍ତନ ମଧ୍ୟ ଚାଲିଛି, ଭଜନ କୀର୍ତ୍ତନ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ପାଳନ କରିବା ସହିତ ଯେଉଁମାନେ ମହିଳାମାନେ ଆସିଛନ୍ତି, ସେମାନେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି ସୁଭଦ୍ରା ଯୋଜନାର ଲାଭାଂଶକୁ ନେଇକି। ମୋ ସହିତ ଆଉ ଜଣେ ମହିଳା ଅଛନ୍ତି, ସେ ଚାହୁଁଛନ୍ତି କହିବା ପାଇଁ କଣ ପ୍ରକୃତରେ ଆପଣଙ୍କର ଆଜି ଦିନର ଉପଲବ୍ଧି ବା ଆପଣ ଆଜି ଦିନକୁ କଣ ଉପଭୋଗ କରିବା ପାଇଁ ଆସିଛନ୍ତି, କେମିତି?
ଆଜ୍ଞା, ଆମର ଘର ନାହିଁ, ଦ୍ୱାର ନାହିଁ, ଝୁପୁଡ଼ି କରିକି ରହୁଛୁ, ଲାଇନ୍ ନାହିଁ। ଆଉ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଆମେ ଆପ୍ଲାଏ କରିବାକୁ ଆସିଛୁ। ଆଉ ନାଇଁ, ଆପ୍ଲାଏ କରୁଛୁ ସାର୍, ଆମର ପାଖକୁ ଅଛି, ପ୍ରୁଫ୍ ଆସିନି। ଆଉ ଆମର ଘର ନାହିଁ, ଦ୍ୱାର ନାହିଁ। ସୁଭଦ୍ରା ଆବାସ ଯୋଜନା ତ ଆମକୁ ନିହାତି ଦରକାର, ଡାକ୍ତର ନିହାତି ଦରକାର।
ସୁଭଦ୍ରା ଯୋଜନାରେ ଯେମିତି ଜଣେ କହୁଛନ୍ତି ମା ଯେ ସାମିଲ ନହେଲେ ମଧ୍ୟ ସାମିଲ ହେବାର ଶେଷ ପର୍ଯ୍ୟନ୍ତ ସୁଯୋଗ ଅଛି। ଏମାନଙ୍କୁ, ଏଇ ମହିଳାମାନଙ୍କ ଭିତରେ ଗୋଟେ ଆୱାରନେସ୍ କେମିତି ଆପଣମାନେ ତିଆରି କରୁଛନ୍ତି?
ମାନେ ଆମେ ଯୋଉଟା ଚାହୁଁଛୁ, ଆମେ ଯୋଉଟା ଚାହିଁଛୁ ଆଜ୍ଞା ସେଇଟା ପାଉଛୁ, କିନ୍ତୁ ମୋଦି ଯାହା କହୁଛନ୍ତି ସମସ୍ତେ ମଙ୍ଗଳ କରୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଯେହେତୁ ତାଙ୍କର ଜନ୍ମଦିନ ଆଜି, ଆମେ ସେଥିପାଇଁ ଆସିଛୁ। ମାନେ ବହୁତ ଖୁସି, ଖୁସି ଆମେ କଣ କହିବୁ ହିଁ ଜାଣିପାରୁନୁ, ବୁଝିଲେ? ସେଥିପାଇଁ ମାନେ କିଛି କହିବି ପାରୁନୁ, ଏତେ ଖୁସି।
ଦେଖନ୍ତୁ, ଯେଉଁଭଳି ଭାବରେ ମିଶନ ଶକ୍ତିର ମା ମାନେ ଯେମିତି ମିଶନ ଶକ୍ତିରେ ସାମିଲ ହୋଇଥିଲେ, ସେତେବେଳେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ନେଇକି ଆପଣ କେତେ ଆଶାବାଦୀ, କେତେ ଖୁସି, ଆପଣଙ୍କ ଭିତରେ କେତେ ଉତ୍କଣ୍ଠା?
ଖୁସି ଅଛୁ ଆମେ। ବହୁତ ବାଟରୁ ବସ୍ ରହିଲା, ଚାଲିକି ବି ଆସିଲୁ, ମାନେ କେବଳ ମୋଦିଜୀକି ଟିକେ ଦେଖା କରିବା ପାଇଁ। ଆଗରୁ କମ୍, ଆଜି କିଛି ଲୋକଙ୍କୁ ଆକାଉଣ୍ଟକୁ ଆସିବ 5000 ଆଜି।
ହିତାଧିକାରୀ ଅଛନ୍ତି। ମୁଁ ଆପଣ କହୁଥିଲେ ମା ମାନଙ୍କ ପାଟିରୁ ଯେ ଆଉ ଜଣେ ମା କହିବା ପାଇଁ ଚାହୁଁଛନ୍ତି।
ମୋର ପ୍ରଥମ ଥର ମୋଦିଜୀ ଟଙ୍କାଟେ ପଇସା ଆସିଛି, ମୋତେ ବହୁତ ଖୁସି। ଆଉ ମୋଦିଙ୍କର ଜନ୍ମଦିନ ତ ସେଟା ସୁଭଦ୍ରା